ବଢ଼ିଯିବ ସୁନା ଦର। ଆମେରିକାର ଆକ୍ରମଣ ପରେ ଆସିଲା ବଡ଼ ଅପଡେଟ୍। ହଁ ଆଜ୍ଞା, ଭେନେଜୁଏଲା ଉପରେ ଆମେରିକାର ସାମରିକ ଆକ୍ରମଣ ଓ ସେଠାରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖାଯିବା ପରି ଘଟଣା ବିଶ୍ୱ ଅର୍ଥନୀତିରେ ହଇଚଇ ସୃଷ୍ଟି କରିଛି। ଏହି ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ଆଗାମୀ ଦିନରେ ସୁନା ଓ ରୂପା ଦର ଆକାଶଛୁଆଁ ହେବା ନେଇ ଆଶଙ୍କା କରାଯାଉଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଏବେ ଆଉନ୍ସ ପିଛା 4370 ଡଲାରରେ ପହଞ୍ଚିଥିବା ବେଳେ ଆଗକୁ ଏହା 4500ରୁ 5000 ଡଲାର ପର୍ଯ୍ୟନ୍ତ ବଢ଼ିପାରେ ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷ କରି ରୁଷ ଓ ଇରାନ ଭଳି ଦେଶ ଆମେରିକାର ଏହି ପଦକ୍ଷେପକୁ ନିନ୍ଦା କରିଥିବାରୁ ବିଶ୍ୱ ବଜାରରେ ଅନିଶ୍ଚିତତା ବଢ଼ିଛି, ଯାହା ନିବେଶକମାନଙ୍କୁ ସୁନା ଆଡ଼କୁ ଆକର୍ଷିତ କରୁଛି। ଯଦିଓ ଶନିବାର ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର ସାମାନ୍ୟ କମି 13,582 ପ୍ରତି ଗ୍ରାମ ରହିଥିଲା, ତଥାପି ସୋମବାର ବଜାର ଖୋଲିବା ମାତ୍ରେ ଏଥିରେ ବଡ଼ ଧରଣର ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ସୁନା ବ୍ୟତୀତ ଅଶୋଧିତ ତେଲ, ଶକ୍ତି ସାମଗ୍ରୀର ମୂଲ୍ୟ ମଧ୍ୟ ଏହି ଯୁଦ୍ଧ ପ୍ରଦତ୍ତ ପରିସ୍ଥିତି ଯୋଗୁଁ ପ୍ରଭାବିତ ହୋଇପାରେ।